କାଲଠାନୁ ଗୋପପୁର ଲାଗବା ଛିନା ଛିନା, ଛିନା ଲାଗବା ଯମୁନା, କାରଣ ଧନୁଯାତ୍ରା ଦେଖି ଯାଉଛନ୍ ଗୋପପୁରର କାଲିଆ ସୁନା। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଆଜ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବର 9 ନମ୍ବର ଦିନ, ଆର୍ ଆମେ ରହିଛୁ ବର୍ତ୍ତମାନ ଗୋପପୁରରେ। ଗୋପପୁରରେ ଚିତ୍ର ଦେଖିପାରୁଥିବେ, ମହାପ୍ରଭୁ କୃଷ୍ଣ ଆଉ ବଲରାମକୁ ସାଙ୍ଗେ ନେଇକରି ପୁରାତନ ମନ୍ତ୍ରୀ ଅକ୍ରୁର ବର୍ତ୍ତମାନ ମଥୁରାକେ ବାହାରିଛନ୍। ଆଉ ପ୍ରତ୍ୟେକ ଘରେ ଘରେ ମହାପ୍ରଭୁ କୃଷ୍ଣ ବଲରାମଙ୍କର ଗୋଡ଼ ଧୁଆ ହଉଛେ, ତାଙ୍କୁ ପୂଜା ଅର୍ଚ୍ଚନା କରାଯାଉଛେ, ତାଙ୍କୁ ଫୁଲମାଳ ଦେଇକରି ସମସ୍ତେ ବିଦାୟ ଦଉଛନ୍। କାରଣ ମଥୁରା ନରେଶ ମହାରାଜ କଂସଙ୍କର ନିଉତା ପାଇକରି ଭଞ୍ଜା କୃଷ୍ଣ ବଲରାମ ଧନୁଯାତ୍ରା ଦେଖବାର୍କେ ମଥୁରାକେ ଯାଉଛନ୍। ଆଉ ବର୍ତ୍ତମାନ ଏଇଟା ଗୋପପୁରର ଚିତ୍ର। ସମସ୍ତେ କୃଷ୍ଣ ବଲରାମଙ୍କର ପୂଜା ଅର୍ଚ୍ଚନା କରବାର ସାଙ୍ଗେ ସମସ୍ତେ ବିଦାୟ ଦଉଛନ୍। କିନ୍ତୁ ସମସ୍ତ ଯେନ୍ ଗୋପପୁର ଦିନେ ଉଛଲି ପଡ଼ୁଥିଲା, ଯେନ୍ ଗୋପପୁର ଦିନେ କୃଷ୍ଣମୟ ହେଇ ପଡ଼ୁଥିଲା, ସେ ଯେନ୍ ଗୋପପୁରେ ଦିନେ କୃଷ୍ଣ ବଲରାମଙ୍କର ବାଲ୍ୟଲୀଳା ଦେଖିବାକୁ ମିଳୁଥିଲା, କାଲିଠାନୁ ସେ ଗୋପପୁର ଖା ଖା ଲାଗ୍ବା, କାଲିଠାନୁ ସେ ଯମୁନା ନଏଦ ଛିନା ଛିନା ଲାଗ୍ବା, କାରଣ ଧନୁଯାତ୍ରା ଦେଖବାର୍କେ ଯାଉଛନ୍ ଗୋପପୁରର କାଲିଆ ସୁନା। ସିଧାସଳଖ ଦେଖିପାରୁଥିବେ, ହଜାର ହଜାର ଲକ୍ଷାଧିକ ଲୋକଙ୍କର ଭିଡ଼ ସମାଗମ ରହିଛେ। ଆଜି ହଉଛେ ଗୋପପୁରର ଏଇଟା ଶେଷ ଦୃଶ୍ୟ। ଆଉ କିଛି ସମୟ ପରେ କୃଷ୍ଣ ବଲରାମକୁ ନେଇକରି ପୁରାତନ ମନ୍ତ୍ରୀ ଅକ୍ରୁର ମଥୁରାକେ ପହଞ୍ଚିବେ। ଆଉ ବର୍ତ୍ତମାନ ସମସ୍ତେ ତାଙ୍କୁ ପୂଜା ଅର୍ଚ୍ଚନା କରବାର ସାଙ୍ଗେ ତାଙ୍କର ଗୋଡ଼ ଧୋଇକରି ପୂଜା ଅର୍ଚ୍ଚନା କରବାର ସାଙ୍ଗେ ତାଙ୍କୁ ବିଦାୟ ଦଉଛନ୍। ଦେଖିପାରୁଥିବେ ଦୃଶ୍ୟ, ନିହାତି ଭାବେ କେନ୍ସି ନା କେନ୍ସି ଜାଗାରେ ପୁରା ଗୋପପୁର କୃଷ୍ଣମୟ ହେଇପଡ଼ିଛେ। ସମସ୍ତେ କୃଷ୍ଣଙ୍କର ପ୍ରେମରେ, ସମସ୍ତେ କୃଷ୍ଣଙ୍କର ପୂଜା ଅର୍ଚ୍ଚନାରେ ବିଭୋର ହେଇଛନ୍। ଆମେ ସିଧାସଳଖ ଆଲୋଚନା ବି କର୍ମା, ପ୍ରତିକ୍ରିୟା ନେବାକେ ଚେଷ୍ଟା କର୍ମା। ଦେଖିପାରୁଥିବେ ନିହାତି ଭାବେ, ଯେହେତୁ ଆଜି ହଉଛେ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଆଜି ହଉଛେ 9 ନମ୍ବର ଦିନ। ଆଉ ଆମର ସାଙ୍ଗେ ଆମେ ସିଧାସଳଖ ପ୍ରତିକ୍ରିୟା ନେମା, ପୁରାତନ ମନ୍ତ୍ରୀ ଅକ୍ରୁର ଅଛନ୍। ମହାରାଜଙ୍କର ନିର୍ଦ୍ଦେଶ କ୍ରମେ ଆଜି ଆପଣ ଗୋପପୁର ଆସିଛନ୍, କୃଷ୍ଣ ବଲରାମକୁ ନେଇକି ଯାଉଛନ୍, କାଣା କହିବେ?
ମୋର ବହୁତ ଭାଗ୍ୟ, ସେଇ ଭଗବାନଙ୍କର ଅଶେଷ କୃପାରୁ ଆଜି ମୁଁ ମଥୁରାରୁ ଗୋପପୁରକେ ଆସିକିରି ଦୁଇ ମହାପ୍ରଭୁକେ ନେବାର୍ ଲାଗି ଯାଉଛେ। ନନ୍ଦ ରାଜା ଏବଂ ନନ୍ଦରାଣୀଙ୍କର ଅନୁମତି ନେଇକିରି ଭଗବାନ କୃଷ୍ଣଙ୍କୁ ଏବଂ ବଳରାମଙ୍କୁ ମୁଁ ରଥରେ ବସେଇକିରି ନେଇଯିବି ଗୋପରୁ ମଥୁରାକେ।
ମହାପ୍ରଭୁ ଅଛନ୍, କୃଷ୍ଣ ମହାପ୍ରଭୁ ଆମର ସାଙ୍ଗେ ଅଛନ୍, କାଣା କହିବେ? ଆପଣଙ୍କୁ କେନ୍ତା ପୂଜା ଅର୍ଚ୍ଚନା କରୁଛନ୍, କାହିଁ ଯାଉଛନ୍ ଆପଣ?
ଇହାଦେ ଆମେ ନନ୍ଦ ରାଜା ଓ ଯଶୋଦା ମା ପାଖେ ଯାଉଛୁ ଅନୁମତି ନେବାର୍କେ। ଆଉ ଅନୁମତି ନେଲା ପରେ ଗୋପୀମାନେ ଆମକୁ ଅଟକାବେ, ତାକୁ ଆମେ ଗୀତ ଗୁତ ଗାଇ କରି ବୁଝାମୁ। ତାରପରେ ଗୋପାଳ ମଧୁମଙ୍ଗଳ ଆସିବେ, ତାକୁ ବି ଆମେ ଗୀତ ଗୁତା ବୁଝେଇ କରି ବଜାମୁ ଆଉ ତାଙ୍କୁ ଆମ ସାଙ୍ଗରେ ମଧୁବନ ଟୋଟାକେ ନେଇଯିବୁ।
ଧନୁଯାତ୍ରା ଦେଖି ମାମୁଁ ଡାକିଛନ୍, ଆପଣଙ୍କୁ ନିଉତା ଦେଇଛନ୍।
ମତେ ବହୁତ ଖୁସି ଲାଗୁଛି ଯେମିତିକି ମୁଇଁ ମଥୁରାକେ ଧନୁଯାତ୍ରା ଦେଖି ଯାଉଛି, ଲାଗି ମତେ ବହୁତ ଦୁଃଖ ବି ଲାଗୁଛି, ଯେମିତିକି ମୁଇଁ ଗୋପପୁର ଛାଡ଼ି କରି ଯାଉଛେଁ।
ହଁ,
ମୁଇଁ ସମସ୍ତଙ୍କୁ ବୁଝାଉଛେ କି ମୁଇଁ 4 ଦିନ ପରେ ମଥୁରାରୁ ଫେରି ଆସିବି।
ଓକେ। ଆମର ସାଙ୍ଗେ ମହାପ୍ରଭୁ ବଲରାମ ଅଛନ୍। ଆପଣ ମହାପ୍ରଭୁ ଆଜି ମାମୁଁ ଘରକେ ଧନୁଯାତ୍ରା ଦେଖି ଯାଉଛନ୍, କେନ୍ତା ଆପଣଙ୍କୁ ଗୋପପୁରରେ ଯେନ୍ ଆପଣଙ୍କ ଲୀଳା ଖେଲା କରୁଥିଲେ ଦୀର୍ଘ ଦିନ ଧରିକରି, ବର୍ତ୍ତମାନ ଆପଣଙ୍କୁ ସମସ୍ତେ ବିଦାୟ ଦଉଛନ୍?
ମୋତେ ଖରାପ ଲାଗୁଛି କି ସମସ୍ତେ ଆଜିକା ମୋତେ ବିଦାୟ ଦେବେ କି ଆମେ ଗୋପପୁର ଛାଡ଼ିକରି ମଥୁରାକୁ ଯାଉଛୁ, କିନ୍ତୁ ଆମେ ଏମାନଙ୍କୁ ବହୁତ ବୁଝଉଛୁ କି ଆମେ 4 ଦିନ ପରେ ଫେରି ଆସିବୁ ଆଉ ମାମୁଁ କଂସର ଧନୁଯାତ୍ରା ଯେତେବେଳେ ସରିଯିବ ଆମେ ପଳେଇ ଆବୁ।
ସିଧାସଳଖ ଶୁଣୁଥିଲେ କୃଷ୍ଣ ମହାପ୍ରଭୁ କୃଷ୍ଣ ବଲରାମଙ୍କର ପ୍ରତିକ୍ରିୟା ଆମେ ଶୁଣୁଥିଲା ଯେ ତାଙ୍କର ବି ତାଙ୍କୁ ଯେତେବେଳେ ତାଙ୍କୁ ବିଦାୟ ଦଉଛନ୍, ତାଙ୍କର ମନେ ବି ବହୁତ ଦୁଃଖ ଲାଗୁଛେ। କିନ୍ତୁ କୃଷ୍ଣ ବଲରାମ ବି ସମସ୍ତଙ୍କୁ ବୁଝେଇକରି ଯାଉଛନ୍, 4 ଦିନର କଣ୍ଟ ନେଇକରି ଯାଉଛନ୍, 4 ଦିନ ପରେ ସମସ୍ତେ ନିଜେ ସେମାନେ ଫେରି ଆବେ ବୋଲିକରି ଗୋପପୁରବାସୀଙ୍କୁ ବୁଝାଉଛନ୍। ଆଉ କିଛି ସମୟ ପରେ ମାତା ଯଶୋଦା, ଦେବକୀ, ତାରପରେ ବାଟେ ଯେତେବେଳେ ଯିବେ ଗୋପୀମାନେ, ଆଉ ତାରପରେ ରାଧା ବି ତାଙ୍କୁ ବାଟେ ଅଟକାବେ। ଆଉ ସେ ସମୟରେ ସମସ୍ତଙ୍କୁ କୃଷ୍ଣ ବଲରାମ ବୁଝେଇକରି ଧନୁଯାତ୍ରା ଦେଖବାର୍କେ ଯିବେ। ଆଉ ଆଜି ହେଉଛି ନବମ ଦିନ, 9 ନମ୍ବର ଦିନ, 9 ନମ୍ବର ଦିନ। ଏଇ ଚିତ୍ର ପୁରା ଗୋପପୁରରେ ପୁରା ଦୁଃଖର ପରିବେଶ କହିଲେ କିଛି ଅତ୍ୟୁକ୍ତି ନ ହୁଏ, କାରଣ କୃଷ୍ଣ ବଲରାମ ବି ନିଜେ କହୁଥିଲେ ତାଙ୍କର ମନ ଭିତରେ ବି ଦୁଃଖ ଅଛେ। ଆଉ ଗୋପପୁରବାସୀ, ଯେନ୍ ଗୋପପୁରବାସୀ ଦୀର୍ଘ ଦିନ ଧରିକିରି କୃଷ୍ଣ ବଲରାମଙ୍କର ବାଲ୍ୟଲୀଳା ଦେଖୁଥିଲେ, ତାଙ୍କର ପ୍ରେମ, ତାଙ୍କର ବାଲ୍ୟଲୀଳାରେ ବିଭୋର ହେଇ ପଡ଼ୁଥିଲେ, ଆଜି ସେ ଗୋପପୁର ଖା ଖା ଲାଗ୍ବା। ଆଉ କିଛି ଦିନ ପରେ 9 ନମ୍ବର ଦିନ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବର 9 ନମ୍ବର ଦିନ ଗୋପ ଆଜି ହେଉଛି 9 ନମ୍ବର ଦିନ ଗୋପପୁରରେ ଧନୁଯାତ୍ରାର ଶେଷ ଦିନ ଆଜି। ଆଉ କିଛି ସମୟ ପରେ କୃଷ୍ଣ ବଲରାମ ମଥୁରାକେ ଯିବେ ଆଉ ଧନୁଯାତ୍ରା ହେବା। ତାରପରେ ଧନୁଯାତ୍ରା ଦେଖି ଗଲା ଉତାରୁ ଧନୁଯାତ୍ରା ତ ନା ମାମୁଁ କଂସ ଏଇଟା ଛଳନାର ଯାତ୍ରା କରିଛନ୍। ଆଉ ଇ ଧନୁଯାତ୍ରା ଦେଖବାର୍ ଲାଗି ବର୍ତ୍ତମାନ ବାହାରି ପଡ଼ିଛନ୍ କୃଷ୍ଣ ବଲରାମ। ପୁରାତନ ମନ୍ତ୍ରୀ ଅକୁର ନିଜେ କୃଷ୍ଣ ବଲରାମକୁ ନେଇକରି ଆଉ କିଛି ସମୟ ଗଲା ଉତାରୁ ମଥୁରାକେ ପହଞ୍ଚିବେ ଆଉ ଯାତ୍ରା ଧନୁଯାତ୍ରା ଦେଖିବାର ଲାଗି କୃଷ୍ଣ ବଲରାମ ନିଜେ ବାହାରି ପଡ଼ିଛନ୍। ବର୍ତ୍ତମାନ ଗୋପପୁରରେ ପୁରା ଗୋଟେ ଦୁଃଖର ମାହୋଲ। ସମସ୍ତଙ୍କ ମନ ଭିତରେ କିଏ କୃଷ୍ଣ ବଲରାମକୁ ଛାଡ଼ବାକେ ନାଇଁ ଚାହବାର, କୃଷ୍ଣ ବଲରାମକୁ ଯିବାରକେ ନାଇଁ ଚାହିଁଲେ ବି ଯିବାର ଲାଗି ଯେନ୍ଟା ରୀତି ନିୟମ ରହିଛେ, ଧନୁଯାତ୍ରାର ପରମ୍ପରା ରହିଛେ, ସେଇ ହିସାବରେ ଯାତ୍ରା ଚାଲିଛେ। ଗୋପପୁର କ୍ୟାମେରା ପର୍ସନ ତରଣୀଙ୍କର ସାଙ୍ଗେ ବଲରାମ କୁମାର ଦୀପ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।